ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ବିଭୂତି କ୍ଷେତ୍ର ଗୋରଖନାଥ ପୀଠରୁ ଏକ 2 ବର୍ଷର ଶିଶୁକନ୍ୟା ଉଦ୍ଧାର ହୋଇଛି। ଶିଶୁକନ୍ୟାଟି ଏକୁଟିଆ ମନ୍ଦିର ବେଢ଼ାରେ ବୁଲୁଥିବା ବେଳେ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ। ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା କର୍ମକର୍ତ୍ତାମାନେ ଏହି ଘଟଣା ଗତକାଲି ସନ୍ଧ୍ୟା 7ଟା ବେଳେ ହୋଇଥିବା ଜଣାପଡ଼ିଛି। ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା କର୍ମକର୍ତ୍ତାମାନେ ସନ୍ଧ୍ୟା ପ୍ରାୟ 7:30 ସୁଦ୍ଧା ଶିଶୁକନ୍ୟାକୁ ନିଜ ହେଫାଜତକୁ ନେଇଥିଲେ। ପାଟି ଖୋଲି କଥା କହି ଶିଖିନଥିବା ନିଷ୍ପାପ ଶିଶୁକନ୍ୟାକୁ ତାର ବାପା ମା କିମ୍ବା ପରିବାର ଲୋକେ ହଜାଇ ଦେଇଛନ୍ତି ନା ଜାଣିଶୁଣି କିଏ ଛାଡ଼ି ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ହେଉଛି। ଏପରିକି ଶିଶୁକନ୍ୟାର ପରିଚୟ ନ ମିଳିବା ଯୋଗୁଁ ନିଜର ସନ୍ତାନ ସନ୍ତତି ନଥିବା କିଛି ଲୋକ ଗୋରଖନାଥ ପୀଠ ପରିସରରେ ଉକ୍ତ ଶିଶୁକନ୍ୟାକୁ କୋଳେଇ ନେବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ଲକ୍ଷ୍ୟ କରାଯାଉଛି। ମାତ୍ର ଶେଷ ମୁହୂର୍ତ୍ତରେ ମିଳିଥିବା ସୂଚନା ଅନୁଯାୟୀ ପିଲାଟି ବର୍ତ୍ତମାନ ଜିଲ୍ଲା ଶିଶୁ ସୁରକ୍ଷା କର୍ମକର୍ତ୍ତାଙ୍କ ପାଖରେ ଥିବା ଜଣାପଡ଼ିଛି।
ଗାଁ ନାଁ କ'ଣ? ହାଁ, କ'ଣ? ଘରକୁ ଯାଇଛନ୍ତି? ଭଡ଼ା ରହିଛନ୍ତି? କୋଉଠି ଭଡ଼ା ରହିଛ? କୋଉ ଗାଁରେ? ତମ ଗାଁ କୋଉଠି? ହାଁ, ସେ 3ଟା ବେଳଠୁ ଗଲାଣି। କେତେବେଳଠୁ ଛାଡ଼ିଗଲେଣି? ଦିନ ଥିଲା 2-3 ଘଣ୍ଟା ହେଲାଣି। ସେ କହୁଛନ୍ତି 3 ଘଣ୍ଟା ହେଲାଣି, 2-3 ଘଣ୍ଟା ହେଲାଣି।
କେତେ ସମୟ ହେଲାଣି?
3 ଘଣ୍ଟା ହେଲାଣି।
3 ଘଣ୍ଟା ହେଲାଣି।
ତମେ ଭଡ଼ା ରହିଛ? ମାମା କୁଆଡ଼େ ଗଲା? ମାମା ହଜିଗଲା। ମାମା ତତେ କ'ଣ କହିକିରି ଗଲା? କାହାକୁ ଆଣିବାକୁ ଯାଉଛି କହିଲା?
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।